ଆସନ୍ତୁ ଏହି ଦର୍ଶନ ସହିତ ଶ୍ରୀମଦ୍ ଭଗବତ ଗୀତାକୁ ଶ୍ରବଣ କରିବା। ୧୬ଶ ଅଧ୍ୟାୟର ଶ୍ଲୋକାଙ୍କ 18, ଅଧ୍ୟାୟ 16 ଶ୍ଳୋକ 18, ଦୈବାସୁରସମ୍ପଦ୍-ବିଭାଗ ଯୋଗର ଶ୍ଲୋକକୁ ଶ୍ରବଣ କରିବା। ସର୍ବପ୍ରଥମେ ଶ୍ଲୋକକୁ ଶ୍ରବଣ କରି ପରେ ପରେ ଶ୍ଲୋକର ସେ ଅର୍ଥକୁ ବୁଝିବା। ଭଗବାନ ଏଠି କ'ଣ କହୁଛନ୍ତି? ଅହଙ୍କାରଂ ବଳଂ ଦର୍ପଂ କାମଂ କ୍ରୋଧଂ ଚ ସଂଶ୍ରିତାଃ ମାମାତ୍ମପରଦେହେଷୁ ପ୍ରଦ୍ୱିଷନ୍ତୋऽଭ୍ୟସୂୟକାଃ। ଅହଙ୍କାରଂ ବଳଂ ଦର୍ପଂ କାମଂ କ୍ରୋଧଂ ଚ ସଂଶ୍ରିତାଃ ମାମାତ୍ମପରଦେହେଷୁ ପ୍ରଦ୍ୱିଷନ୍ତୋऽଭ୍ୟସୂୟକାଃ। ଅର୍ଥାତ୍ ଅହଙ୍କାର, ବଳ, ଗର୍ବ, କାମ ଓ କ୍ରୋଧପରାୟଣ ହୋଇକରି ଅନ୍ୟମାନଙ୍କୁ ନିନ୍ଦା କରୁଥିବା ସେହି ପୁରୁଷମାନେ ନିଜର ଓ ଅନ୍ୟମାନଙ୍କର ଶରୀରରେ ଅଧିଷ୍ଠିତ ଥିବା ଅନ୍ତର୍ଯାମୀ ରୂପୀ ମୋ ସହିତ ହିଁ ଦ୍ୱେଷ କରନ୍ତି। ଭଗବାନ ଏଠି କହୁଛନ୍ତି ଅର୍ଜୁନଙ୍କୁ, ଅହଙ୍କାରରେ, ବଳରେ, ଗର୍ବ, କାମ, କ୍ରୋଧ ପରାୟଣ ହୋଇ ଅନ୍ୟମାନଙ୍କୁ ନିନ୍ଦା ଯିଏ କରନ୍ତି, ସେ ପୁରୁଷମାନେ କ'ଣ ନା ନିଜର ଆଉ ଅନ୍ୟମାନଙ୍କର ଶରୀରରେ ଅଧିଷ୍ଠିତ ଥିବା ଅନ୍ତର୍ଯାମୀ ମୋ ସହିତ ହିଁ ଦ୍ୱେଷ କରନ୍ତି। କାରଣ ସମସ୍ତଙ୍କ ଶରୀରରେ ଯେହେତୁ ଭଗବାନ ଅଛନ୍ତି, ଆମେ କାହିଁକି କାହାର ନିନ୍ଦା କରିବା, କାହିଁକି କାହାକୁ କଷ୍ଟ ଦେବା? ଭଗବାନ ସେଇ କଥା ଏଇ ଶ୍ଲୋକରେ କହୁଛନ୍ତି। ଶ୍ରୀମଦ୍ ଭଗବତ ଗୀତାକୁ ଶ୍ରବଣ କଲେ, ଗୀତା ଶ୍ରବଣ କରିସାରିବା ପରେ ପରେ ଏପଟେ ଦେଖନ୍ତୁ ବଡ଼ଦାଣ୍ଡର କି ସୁନ୍ଦର ଦୃଶ୍ୟ। ଆଜି ଯେହେତୁ ପବିତ୍ର ଅକ୍ଷୟ ତୃତୀୟା ଏବଂ ଆଜି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ, ଚନ୍ଦନ ଯାତ୍ରାର ଅୟମାରମ୍ଭ। ଆଜି ଅତ୍ୟନ୍ତ ପବିତ୍ର ଦିନ। ଅକ୍ଷୟ ତୃତୀୟା ଠାରୁ ହିଁ ସର୍ବତ୍ର ଚନ୍ଦନ ଯାତ୍ରାର ଅୟମାରମ୍ଭ ହୋଇଥାଏ। ସେ ସମ୍ପର୍କରେ ଶ୍ରବଣ କରିବା, ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା ସମ୍ପର୍କରେ। ଏବେ ଆସନ୍ତୁ।